କୋଟପାଡ଼ ବିଜ୍ଞାପିତ ଅଞ୍ଚଳରେ ଚଳିତ ପୌରପାଳିକା ନିର୍ବାଚନ ପାଇଁ ଦେଖିବାକୁ ମିଳିଛି ରାଜନୈତିକ ଚଳଚଞ୍ଚଳ। ସହର ଏବଂ ଗଳିକନ୍ଦିରେ ଚାଲିଛି ପୋଷ୍ଟର ଏବଂ ତୋରଣ ପ୍ରତିଦ୍ୱନ୍ଦିତା। ଚାରିଆଡ଼େ ଖଚାଖଚ ଭରିଯାଇଛି ପୋଷ୍ଟ, ବ୍ୟାନର ଏବଂ ତୋରଣ। କୋଟପାଡ଼ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରଚାର ପ୍ରସାର ଜୋରଦାର କରୁଥିବା ଦେଖିବାକୁ ମିଳିଛି।
ମୋଦିଙ୍କ ସାଥେ ଆମେ ଚାଲିବା, ଓଡ଼ିଶାର ପ୍ରିୟ ମୋଦି, ମୋଦି ମୋଦି, ଓଡ଼ିଆଙ୍କ ପ୍ରିୟ ମୋଦି, ମୋଦି ମୋଦି, ବିକାଶ ପୁରୁଷ ମୋଦି, ମୋଦି ମୋଦି, ସାହସୀ ପୁରୁଷ ମୋଦି।
କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ରାମେଶ୍ୱର ଜେନା। ସେ ନିଜ ସମର୍ଥକଙ୍କ ସହ ସମସ୍ତ 13ଟି ୱାର୍ଡର ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଏକ ସ୍ୱଚ୍ଛ ଭାବମୂର୍ତ୍ତି ଭାବେ ସେ କୋଟପାଡ଼ ବିଜେପି ସଂଗଠନକୁ ସୁଦୃଢ଼ ଓ ପ୍ରଭାବଶାଳୀ କରିଥିବା ବେଳେ ଏଥିରେ ବିଜେପିର କଡ଼ା ମୁକାବିଲା ଦେଖିବାକୁ ମିଳିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ପ୍ରଧାନମନ୍ତ୍ରୀ ଆବାସ ନାଁରେ ଲୋକଙ୍କଠୁ ପଇସା ହରଲୁଟ ଚାଲିଛି। ସ୍ଲମ୍ ଡେଭଲପମେଣ୍ଟ ନାଁରେ ଲୋକଙ୍କ ଠାରୁ ପଟ୍ଟା ଦେବା ନାଁରେ ପଇସା ହରଲୁଟ ଚାଲିଛି। ତାକୁ ଆମେ ସୁଧାରିବୁ। ଆଉ ଆଗାମୀ ଦିନରେ ଆମେ କାଉନସିଲ୍ ଗଠନ କଲେ ଆମ ନିରୀହ ଗରିବ ଜନତା ପାଇଁ ଯେଉଁ ସ୍କିମ୍ସ ଆସୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ତାକୁ ଆମେ କେମିତି ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରିବୁ, ତାକୁ ଆମେ ସୁଧାରିବୁ ଏବଂ ଲୋକଙ୍କୁ ଉଚିତ ନ୍ୟାୟ ଦେବୁ। ଏହା ଆମର ମୂଳ ଲକ୍ଷ୍ୟ। ଗତ MLA election ବି ଦେଖିଥିବେ, ଆମେ ପ୍ରାୟ 1500 ଭୋଟ NACରେ ଲିଡ୍ କରିଥିଲୁ। ସେଇ ଲିଡ୍କୁ ବଜାୟ ରଖି ଆହୁରି ଆଗକୁ ଯିବାକୁ ଆମେ ଆଶା କରୁଛୁ।
କୋଟପାଡରେ ବହୁବାର କଂଗ୍ରେସ ଅଧ୍ୟକ୍ଷ ପଦ ହାତେଇଥିବା ବେଳେ ବିଗତ ନିର୍ବାଚନରେ ବିଜେଡି ଆସନ ଅକ୍ତିଆର କରିଥିଲା। ତେବେ ଚଳିତ ନିର୍ବାଚନରେ କିନ୍ତୁ ରାଜନୈତିକ ପାଣିପାଗ ଟିକେ ଭିନ୍ନ ମୋଡ଼ ନେବାରେ ଲାଗିଛି। ଏଥର କୋଟପାଡ଼ ଜନତା ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, 32speak.in।